ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତକୁ ନେଇ ବଡ଼ ଆଶ୍ୱସ୍ତି। ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା କମ୍ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପାରାଦୀପଠାରୁ ଏବେ ଏହା 810 କିଲୋମିଟର ଦୂରରେ ରହିଛି। ତେବେ ଆଗକୁ ଏହି ଗଭୀର ଅବପାତ ବାତ୍ୟାର ରୂପ ନେବ। ଏହି ବାତ୍ୟା ରୂପ ନେବା ପରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବା ନେଇ ପୂର୍ବାନୁମାନ କରାଯାଉଛି। ତେଣୁ ଓଡ଼ିଶାରେ ବିଶେଷ ପ୍ରଭାବ ନ ପଡ଼ିପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ଡିଜି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଆସନ୍ତା 8 ତାରିଖ ଯାଏଁ ପାଗ ଶୁଖିଲା ରହିବ, କିନ୍ତୁ 9 ତାରିଖରୁ 2 ଦିନ ବର୍ଷା ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ଆସନ୍ତା 9 ତାରିଖରୁ ବର୍ଷା ହେବ। ଏହି ସମୟରେ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅବପାତ ଏବେ ସମୁଦ୍ର ମଧ୍ୟରେ ରହି ଧୀରେ ଧୀରେ ଗତି କରୁଥିବାରୁ ଏହା ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ନିର୍ଦ୍ଦେଶକ। ସେପଟେ ଆଇଏମ୍ଡି ସୂଚନା ଆଧାରରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା କମ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପ୍ରଦୀପ ଜେନା।
ଯେଉଁଥିରୁ ଅନୁମାନ ହେଉଛି ଯେ ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ। ସ୍ପଷ୍ଟ ଚିତ୍ର ହୁଏତ ମାନେ ଆଜି ସନ୍ଧ୍ୟା ବା କାଲି ସକାଳକୁ ଆହୁରି କ୍ଲିଅର ହେଇଯିବ। ବର୍ତ୍ତମାନ ସେଟା ଡିପ୍ ଡିପ୍ରେସନରେ ତ ପରିଣତ ହେଇଛି ଏବଂ ନେକ୍ସଟ 24 ଆୱାର୍ସ ଭିତରେ it will take the shape of a cyclonic storm, cyclonic ଷ୍ଟର୍ମର ରୂପ ନେବ ଏବଂ ୟାରି ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଥିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି 9 ତାରିଖ 10 ତାରିଖ ବେଳକୁ। ୱିଣ୍ଡ ସ୍ପିଡ଼ 40ରୁ 50 କିଲୋମିଟର, ଗଷ୍ଟିଂ ଅପ୍ ଟୁ 60 କିଲୋମିଟର ପର୍ଯ୍ୟନ୍ତ ଆଇଏମ୍ଡି ପୂର୍ବାନୁମାନ କରିଛି ସେଇ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ। ତେଣୁ ଏଥିପାଇଁ କେବଳ ଆମର ବର୍ଷା ଯାହା କିଛି ହେବାର ଆମକୁ ଲାଗୁଛି ଏବଂ ତା ଦ୍ୱାରା ଯାହା କିଛି ଆମକୁ ପ୍ରିକସନାରୀ ମେଜର ନେବା କଥା ନେବାକୁ ପଡ଼ିବ, ସେଥିପାଇଁ ରାଜ୍ୟ କୃଷି ବିଭାଗ ଅଲରେଡ଼ି କୃଷି ସମ୍ବନ୍ଧୀୟ ସୂଚନା ଜାରି କରିଛନ୍ତି, ଯାହାକୁ ଜିଲ୍ଲାପାଳମାନେ ମଧ୍ୟ ପବ୍ଲିସାଇଜ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଦ୍ୱିତୀୟ ଆଡ଼ଭାଇଜରୀ ଯେଉଁଟା ହେଉଛି ଯେ ଫିସର ଫୋକ୍, ଯେଉଁମାନେ ମାଛ ଧରାଳିମାନେ, ଯେଉଁମାନେ ଯାଆନ୍ତି ସମୁଦ୍ରକୁ, ସେମାନେ 7 ତାରିଖ ପରଠୁ, 7 ତାରିଖ ସନ୍ଧ୍ୟା ପୂର୍ବରୁ ସମସ୍ତେ ଯେଉଁମାନେ ଭିତରେ ଅଛନ୍ତି ପଳେଇ ଆସିବା ଦରକାର ଏବଂ ଆଉ କୌଣସି ନୂଆ ମାଛ ଧରିବା ପାଇଁ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆହେଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ସବୁଠି ସତର୍କ ସୂଚନା, ସବୁ ଯେଉଁ ଫିସ୍ ହାର୍ବର ଏବଂ ଯେଉଁଠି ଜେଟି ଅଛି ସେ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ଫିସରୀ ବିଭାଗର ଅଧିକାରୀମାନେ ସେଠି ଯାଇ ମତ୍ସ୍ୟଜୀବୀମାନଙ୍କୁ ଏ ସମ୍ପର୍କରେ ସୂଚିତ କରାଇବା ସହିତ ସେମାନଙ୍କୁ ଭିତରକୁ ନ ଯିବା ପାଇଁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବେ।
ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବା ସମ୍ଭାବନା କମ୍ ରହିଛି। ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ପାଣିପାଗ ବିଭାଗରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ହୁଏତ ଓଡ଼ିଶାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ବର୍ତ୍ତମାନ ସମୟରେ କୁହାଯାଇପାରେ, ଯେତେବେଳେ ସମ୍ଭାବନା କମ୍ କୁହାଯାଉଛି ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବା ନେଇ।
ନିଶ୍ଚିତ ଭାବେ ଶଶିଆ, ଦେଖନ୍ତୁ, ବର୍ତ୍ତମାନ ତ ଚିତ୍ର କିଛି ମାତ୍ରାରେ ସ୍ପଷ୍ଟ ହୋଇଗଲାଣି କି ଓଡ଼ିଶା ଏହି ବାତ୍ୟାରୁ ବର୍ତ୍ତିବା ପାଇଁ ଯାଉଛି। ଓଡ଼ିଶାରେ ଏ ବାତ୍ୟାର ସେତେଟା ପ୍ରଭାବ ରହିବନି। ଏ ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେଉଛି ଓ ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କି ପାରାଦୀପ ଉପକୂଳ ଠାରୁ ଏଇ ଯେଉଁ ବାତ୍ୟା ମାଡ଼ି ଆସୁଛି, ସେ 810 କିଲୋମିଟର ଦୂରତା ରହିଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଓ ବାଂଲାଦେଶ ଠାରୁ ମଧ୍ୟ ବାଂଲାଦେଶର ଖେପୁପୁରା ଉପକୂଳରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 960 କିଲୋମିଟର ଦୂରତା ରହିଛି। ଆପଣଙ୍କୁ ମୁଁ ଏଠି ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଇଏ ହେଉଛି ବାତ୍ୟାର ଚିତ୍ର। ବାତ୍ୟାର ରୂପ କିନ୍ତୁ ନେଇନି, 24 ଘଣ୍ଟାରେ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହା ତୀବ୍ର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେଇଛି, ଯାହା ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଥିଲା। ସେ ଆକଳନ ଅନୁଯାୟୀ ବା ଆକଳନ ଠିକ୍ ବି ହେଇଛି। 12 ଘଣ୍ଟାରେ ଡିପ୍ ଡିପ୍ରେସନ ହେବାର ଥିଲା ବା ତୀବ୍ର ଅବପାତ ହେବାର ଥିଲା। 12 ଘଣ୍ଟାରେ ଏହା ତୀବ୍ର ଅବପାତର ରୂପ ନେଇସାରିଛି ଓ 24 ଘଣ୍ଟା ଭିତରେ ସାଇକ୍ଲୋନିକ୍ ଷ୍ଟ୍ରୋମ୍ ବା ବାତ୍ୟାର ରୂପ ନେବାକୁ ଯାଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ଥାନରେ ଏଇଠି ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ମଧ୍ୟରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ଅବପାତ ହେଇଥିଲା, ବର୍ତ୍ତମାନ ତୀବ୍ର ଅବପାତ ହେଇଛି ଓ 24 ଘଣ୍ଟା ଭିତରେ ବାତ୍ୟାର ରୂପ ନେବାକୁ ଯାଉଛି। ବାତ୍ୟାର ରୂପ ନେଇସାରିଲା ପରେ ଏହାର ବାଂଲାଦେଶ ମୁହାଁ ହେବ, ଯାହା ପାଣିପାଗ ବିଭାଗ ତରଫରୁ ଆମକୁ ସୂଚନା ମିଳିଛି। ବିଶେଷ କରି ଉତ୍ତର ଓଡ଼ିଶା ଓ ବାଂଲାଦେଶ ମୁହାଁ ହେବ। ଉତ୍ତର ଉତ୍ତର ପଶ୍ଚିମ, ଏଇ ବାତ୍ୟାର ଗତି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ରହିବ। ତେଣୁ ନିଶ୍ଚିତ ଭାବେ ଏଠାରୁ କିଛି ମାତ୍ରାରେ ସ୍ପଷ୍ଟ ହୋଇଗଲାଣି କି ଯଦି ଏହା ସାଇକ୍ଲୋନିକ୍ ଷ୍ଟ୍ରୋମ୍ ବା ବାତ୍ୟାର ରୂପ 24 ଘଣ୍ଟା ଭିତରେ ନିଏ, ତାହେଲେ ଉତ୍ତର ଓଡ଼ିଶାରେ ତାର ପ୍ରଭାବ ପଡ଼ିବ, ପଶ୍ଚିମବଙ୍ଗରେ ପ୍ରଭାବ ପଡ଼ିବ, ବାଂଲାଦେଶ ଉପରେ ପ୍ରଭାବ ପଡ଼ିବ, କାରଣ ଏହା ସେଇ ଦିଗକୁ ହିଁ ଗତି କରୁଛି। ଓ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 9 କିଲୋମିଟର ବର୍ତ୍ତମାନ ସମୟ ରହିଛି। ପବନ ବେଗ ଆମେ କହିପାରିବା କି ତୀବ୍ର ଅବପାତର ବେଗ ବା ତାର ଗତି ବର୍ତ୍ତମାନ ଘଣ୍ଟା ପ୍ରତି 9 କିଲୋମିଟର ରହିଛି। ତେଣୁ ଯଦି ଏଇ ସ୍ଥାନରେ ଥିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ମଝିରେ ବର୍ତ୍ତମାନ ଯେଉଁ ତୀବ୍ର ଅବପାତଟି ରହିଛି ଆଉ 24 ଘଣ୍ଟା ଭିତରେ ବାତ୍ୟାର ରୂପ ନେବାକୁ ଯାଉଛି, ଯଦି ବାତ୍ୟାର ରୂପ ନିଏ ତାହେଲେ ଏହା ବାଂଲାଦେଶ, ପଶ୍ଚିମବଙ୍ଗ ମୁହାଁ ହେବ। ଯେହେତୁ ଓଡ଼ିଶାର ଏଇ କୋଷ୍ଟାଲ ପାର୍ଟ ଦେଇକି ଯିବ, ତେଣୁ ଉତ୍ତର ଓଡ଼ିଶା ଉପରେ ତାର କିଛି ମାତ୍ରାରେ ପ୍ରଭାବ ପଡ଼ିପାରେ ଓ ଆଇସୋଲେଟେଡ୍ ରେନଫଲ୍ ମଧ୍ୟ କିଛି କିଛି ସ୍ଥାନରେ ଆରମ୍ଭ ହେଇଯାଇପାରେ ଆସନ୍ତାକାଲିଠାରୁ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି। କିନ୍ତୁ ଯେହେତୁ ଓଡ଼ିଶା ପାଖ ଦେଇକି ଯିବ, ତେଣୁ ଓଡ଼ିଶାକୁ ମଧ୍ୟ ସତର୍କ ସୂଚନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଓ ଏହା ସହ ଆପଣ ଜାଣିଥିବେ କି ଗତକାଲିଠାରୁ 1 ନମ୍ବର ବିପଦ ସଂକେତ ମଧ୍ୟ ଓଡ଼ିଶାର ସବୁ ଜଳବନ୍ଦର ଗୁଡ଼ିକରେ ଦିଆଯାଇଛି। ଓ ବର୍ଷା ଯାହା କୁହାଯାଉଥିଲା କି 4 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ, ଓ ଆଜି ଆପଣ ଦେଖିପାରୁଥିବେ ସକାଳୁ କି କିଭଳି ଭାବେ ଟିକେ ମେଘୁଆ ପାଗ ରହିଛି, ଥଣ୍ଡା ପବନ ବହୁଛି, ତାପମାତ୍ରା ଅଧିକ ନାହିଁ ବାୟୁମଣ୍ଡଳରେ। ଓ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କି ବହୁତ ଗୁଡ଼ିଏ ସ୍ଥାନ ଓଡ଼ିଶାର ବହୁତ ମେଘୁଆ ପାଗ ହେଇକି ରହିଛି, ମେଘ ଢାଙ୍କିକି ରହିଛି। ତେଣୁ ଏଇଠୁ ଅନୁମାନ କରାଯାଉଛି କି ବାତ୍ୟା ଆସିବାର ପ୍ରାରମ୍ଭିକ ପାଣିପାଗ ଯେଭଳି ରହେ ସେଭଳି ଜଣାପଡ଼ୁଛି। ଟିକେ ଶାନ୍ତ ଅଛି, କିନ୍ତୁ ପବନ କିଛି ମାତ୍ରାରେ ସମୟ ଅନୁସାରେ ବହୁଛି ଓ ପାଗ ମଧ୍ୟ ମେଘୁଆ ଅଛି ଓ ତାପମାତ୍ରା ଅଧିକ ନାହିଁ କିମ୍ବା ଖରା ମଧ୍ୟ ଦେଖିବାକୁ ମିଳୁନାହିଁ। ତେଣୁ ବର୍ତ୍ତମାନ ଯାହା କହିପାରିବା, ଏହାର ଗତିପଥ ଟିକେ ଶିଥିଳ ପଡ଼ିଯାଇଛି, କାରଣ ଘଣ୍ଟା ପ୍ରତି 9 କିଲୋମିଟର, ଗତକାଲି କଥା ଆମେ ଯଦି କହିବା 11 କିଲୋମିଟର ଥିଲା ଘଣ୍ଟା ପ୍ରତି ବେଗ, କିନ୍ତୁ ଆଜି 9 କିଲୋମିଟର ରହିଛି ଓ ଏହା ଧୀରେ ଧୀରେ ଗତି କରୁଛି। କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବନି। ଓଡ଼ିଶାରେ କେବଳ ଏଇ ବାତ୍ୟା ପ୍ରଭାବରେ ବର୍ଷା ହେବ ଓ ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ, ସଠିକ୍ ସ୍ଥାନ ନିରୂପଣ କରାଯାଇ ନାହିଁ ବା ବର୍ତ୍ତମାନ ସମୟରେ ସେ ସୂଚନା ମିଳିବା ଅସମ୍ଭବ, ପୂର୍ବାନୁମାନ କରିବା ଅସମ୍ଭବ କି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ହୁଏତ ପଶ୍ଚିମ ବାଂଲାଦେଶ ମୁହାଁ ହେଇକି ସେଠି କୌଣସି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। କିନ୍ତୁ ଓଡ଼ିଶା ସବୁଠୁ ବଡ଼ ଆଶ୍ୱସ୍ତିର ଖବର ବା ଖୁସିର ଖବର, ଏ ବାତ୍ୟାରୁ ଓଡ଼ିଶା ବର୍ତ୍ତିବାକୁ ଯାଉଛି। ଓଡ଼ିଶାରେ ବାତ୍ୟାର ବିଶେଷ ସେଭଳି ଗଭୀର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେହେତୁ ଓଡ଼ିଶା ପାଖ ଦେଇକି ବା ଉପକୂଳ ଦେଇକି ବାତ୍ୟାଟି ଯିବ, ତେଣୁ ଓଡ଼ିଶାରେ କିଛି ପରିମାଣର ବର୍ଷା ହେବ। କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହୋଇପାରେ। ଦକ୍ଷିଣ ଓଡ଼ିଶା କଥା ପୂର୍ବରୁ ଯାହା ପୂର୍ବାନୁମାନ କରାଯାଉଥିଲା, ଦକ୍ଷିଣ ଓଡ଼ିଶା କିମ୍ବା ଉପକୂଳ ଓଡ଼ିଶା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ସେତେ ମାତ୍ରାର ବର୍ଷା ନ ହୋଇପାରେ। ତ ବର୍ତ୍ତମାନ ସ୍ୱସ୍ତିକା, ଇଏ ରହିଥିଲା ବାତ୍ୟାର ବା ପାଣିପାଗର ତାଜା ଅପଡେଟ୍।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।